ପୁରୀ ବାସିନ୍ଦାଙ୍କ ପାଇଁ ଖୁସିର ଖବର, ଏଣିକି ପୁରୀ ମେଡିକାଲରେ କରିହେବ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ। ଆଉ ଭୁବନେଶ୍ୱର କି କଟକ ଯିବାକୁ ପଡ଼ିବନି, ସହରବାସୀ ମାଗଣାରେ ଏହି ସୁବିଧା ପୁରୀ ମେଡିକାଲରେ ପାଇପାରିବେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର, କର୍କଟ ରୋଗ ଉପଶମ ଚିକିତ୍ସା ପ୍ରକୋଷ୍ଠ ଏବଂ 7 କୋଟି ଟଙ୍କାର ଏମ୍ଆର୍ଆଇ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏଥିସହ ସମସ୍ତ ନିଦାନଜନିତ କାର୍ଯ୍ୟକ୍ରମକୁ ନିଃଶୁଳ୍କ କରାଯାଇଛି ଏବଂ 2018-19 ବର୍ଷ ପାଇଁ 7 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେପଟେ ପୁରୀ ମେଡିକାଲରେ ଏହି ସେବାର ନିହାତି ଆବଶ୍ୟକ ରହିଥିଲା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଃଶୁଳ୍କ ସହ କିଭଳି ରୋଗୀମାନେ ଏଥିରୁ ଉପକୃତ ହେବେ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀରେ free dialysis, chemotherapy, MRI, CT scan, high end patholab, ଏ ସମସ୍ତ ପ୍ରକାରର ଚିକିତ୍ସାର ସୁବିଧା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀରେ ମିଳିବ ଏବଂ ସବୁ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଗରିବ ଲୋକଙ୍କ ପାଇଁ ଯେଉଁମାନେ ଆପଣମାନେ ଦେଖ ଯଦି ଖବର ରଖିଥିବେ, ପ୍ରତ୍ୟେକ ଦିନ ପୁରୀରୁ କେତେ ଜଣ ଲୋକ ଡାୟାଲିସିସ୍ ପାଇଁ ବାହାରକୁ ଯାଆନ୍ତି, କେତେ ଜଣ ଲୋକ କେମୋଥେରାପି ପାଇଁ ଯାଆନ୍ତି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବା ବିଭିନ୍ନ ଘରୋଇ ହସ୍ପିଟାଲ ଯାଇକରି ମଧ୍ୟ ସେଠି ଶୋଷଣର ଶିକାର ହୁଅନ୍ତି। ତେଣୁ ଏ ସମସ୍ତ ଜିନିଷର ପରିସମାପ୍ତି ଘଟିଛି।